ବଡ଼ିଟା ମସ୍ତ ହେଇଛି ରେ।
ବର୍ଷା ପାଗକୁ ନଟିଆର ତୋର ମଜା ନଉଛ।
ସାଙ୍ଗମାନେ ଦେଖୁଛନ୍ତି। Good night.
ଦେଖାଯିବ, ଭିତରେ ଦେଖାଯିବ।
ପ୍ରଣାମ କରୁଛଟି, ନମ କରୁଛଟି? ଏ ନାନୀ ଏଠି କଛା ମାରିଦେଲେ ସକାଳେ ଧୂପ ଦଉଛି। ଧନ, ମୁଁ ଖୋଲିଦେବି, ସେମିତି ଛିଡ଼ନି, ସେମିତି ଚିରନି। ପିମ୍ପୁଡ଼ି ଏବେ ଧନ ଘରେ ଦେ ବାହାର ପଡ଼ିଆ। ଘର ଭିତରେ ଆସିଲା ମାନେ ଚକୋଲେଟ୍ ଫକଲେଟ୍ ଖାଇକି ଫୋପାଡ଼ିଲା। ରୁହ, ମୁଁ ଚିରି ଦଉଛି ତାକୁ। ତମ ସ୍କୁଲ ଯାଇଥିଲ? କେଉଁ ବାଟ ଆସିଲ?
ମନ୍ଦିର ପାଖେ।
ଆଙ୍କର ମନ୍ଦିର ଦେଇକି ଆସିଲଟି? କେଉଁ ମନ୍ଦିର? ନୂଆ ମନ୍ଦିର ଟିକେ ଆସିବଟି। କାମ କେଉଁ ଯାଏଁ କ'ଣ କଲାଣି?
କାମ ହେଇଗଲା। କାମ ହେଇକି ସବୁ ବାଦା ହେଇଗଲା। ବାଦା ହେଇକି ଠାକୁର ଅଛନ୍ତି।
ଠାକୁର ଅଛନ୍ତି। ଆଉ ମୋ ଭାଇ ଆଜି ସ୍କୁଲରେ କ'ଣ ପାଠ ପଢ଼ିଛି ଟିକେ ସାଙ୍ଗମାନଙ୍କୁ କହିଦେଉନ।
କିଛି ପାଠ ପଢ଼ିନି।
ଆଜି କିଛି ପାଠ ପଢ଼ିନ?
ଖେଳ ହେଇନି।
ଖେଳିବାକୁ ଦେଲେ?
ହଁ।
କିଏ ଖେଳିବାକୁ ଦେଲେ?
ଗୁରୁମା।
ଗୁରୁମା। ଆଉ ତମେ ଯାଇକି ସମସ୍ତଙ୍କୁ ପ୍ରଣାମ କରୁଛଟି, ନମ କରୁଛଟି?
ହଁ।
ହଁ, ହାତ ଯୋଡ଼ିକି ନା ପାଦ ଧରିକି?
ହାତ।
ହାତ ଯୋଡ଼ିକି। ଆଉ ମୋ ଭାଇ ଆଜି ସ୍କୁଲରେ ଦୁଷ୍ଟ ହେଇନି ତ?
ନା।
ମାମା ଯାହା ଟିଫିନ୍ ଦେଇଥିଲେ ଖାଇଛ ନା ଖାଇନ?
ଖାଇନି।
ଖାଇନ?
ନା, କୁଆଡ଼େ ରଖିଦେବି।
ନା, ଖାଇଛ କି ଖାଇନ ତମର ମନେ ନାହିଁ?
କୁଆଡ଼େ ଏଇଠି ଅଛି। ଏ ନାଇଁ, କୁଆଡ଼େ?
ହୟ, ଖାଇ ଦେଇକି କହୁଛ ଖାଇନ। ତମ ତ ଚକୋଲେଟ୍ ଖାଇବାର ମନ। ଆଉ ତମ ଟିକେ ସାଙ୍ଗମାନଙ୍କୁ ହେଇଠି ଆଜି ଭିଡ଼ିଓଟା ଟିକେ ଆରମ୍ଭ କରିଦଉନ। କେମିତି ଆରମ୍ଭ କର? ହେଇଠି, ଏମିତି ଏଇଠି।
ମିଠା ହଉଛି, ମିଠା।
କେମିତି ଆରମ୍ଭ କର? ଏମିତି କେମିତି? ଜୟ ଜଗନ୍ନାଥ ସାଙ୍ଗମାନେ। ଏବେଠୁ ଭିଡ଼ିଓ। ଚାଲନ୍ତୁ, ଆୟୁଷ ବାବା ଆସିକି ତା ଷ୍ଟାଇଲରେ ଟିକେ ଭିଡ଼ିଓ ଆରମ୍ଭ କରିଦେଲା। ଦେଖିବା ଆଜି ଦିନଟା କ'ଣ କେମିତି କଟୁଛି। ଆଉ ଯା ମାମା କହିବ ଧନ ଗାଧେଇ ଦେବ।
ହଉ ହଉ, ଗାଧଉଛି।
ହେଲା, ସକାଳୁ ଖରା ଗରମ ଯୋଗୁଁ ଶୀଘ୍ର ସ୍କୁଲ ଷ୍ଟାର୍ଟ ହେଇଯାଉଛି, ଗାଧେଇ ପାଧେଇ ହେଇଯାଉନି। ଏବେ ଆସିଲେ ଗାଧେଇବ ଛୁଆ। ଆଉ ରେଡ଼ି। ଆଉ ତା ଷ୍ଟିଲ୍ ବଡି ଟିକେ ଦେଖେଇଦେଲ। ଆଇଛ ଷ୍ଟିଲ୍ ବଡି, ଆଉ ବଡି ଏରେ ବାବା। ହଁ, ଚାଲ। ଏମିତି କ'ଣ କହୁଛ? ନନା ଯା କୁହ। ଆରେ ବେବି, ଯା ବାବୁ ଗାଧେଇବୁ। ମତେ କ'ଣ କହୁଛି କହିଲୁ? ଏ ଟୋକା, ମୋ ପ୍ୟାଣ୍ଟ ଓହ୍ଲେଇ ଦଉନୁ। ଆଉ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ମତେ ଷ୍ଟିଲ୍ ବଡି ଦେଖାଉଛି ତାର।
ସିଏ ତ ବାପ, ତୁ ତା ପୁଅ ପା।
ହଁ ବା, ଆଉ କ'ଣ କହିବି ତାକୁ?
ଆଉ କ'ଣ କହିବି ତାକୁ?
କହୁଛି ମୁଁ ମନ୍ଦିର ବାଟ ଦେଇକି ଆସିଲି, ମନ୍ଦିର ସବୁ ଏମିତି ବାଡ଼ିଆ ବାଡ଼ି ହେଇକି ସବୁ ରେଡ଼ି ହେଇଗଲାଣି, ଖାଲି ଭୋଜି ହବ ଆଉ।
ସିଏ ଛୋଟ ଛୁଆ କହିଲେ ତୁ କାହିଁକି? ସିଏ ତୋ ବାପ, ତୁ ତା ପୁଅ ହେଲା। ସେ ସେଇଆ କହୁଛି, ଆଉ କ'ଣ ହେଲା?
ଖାଇବା ସରିଲାଣି?
ହଁ, ଖାଇବା ସରିଲା।
ବେବି, ମୋ ପାଇଁ ଜଳଖିଆ ତିଆରି କର ହେଲା। ଆଗ ଯା ପୁଅ ଗାଧେଇ ଦେବୁ, ତାପରେ ମୁଁ ଖାଇବି ହେଲା। ସେ ଘରକୁ ଯାଇଯିବା କ'ଣ ସାର୍ଟ ପ୍ୟାଣ୍ଟ ଆଣିବାକୁ। ସେ ଘରକୁ ଯାଇଯିବା, ଦୌଡ଼ିକି ଗଲା। ହେଲାଣି। ଆଜି ସବୁ କ'ଣ ଆଇଟମ୍ ରୋଷେଇ ଚାଲିଛି? ଇଏ କ'ଣ ମଟର ତରକାରୀ ବୋଧେ ଏତିକି? ପୋଟଳ ତ ପୁରା ଭୋଜି ଷ୍ଟାଇଲରେ ଛଣା ହେଇଯାଇଛି ରେ। ରେଡ଼ି। ଆଉ ଏମିତି ପୋଟଳଟା ସୁକୁଟି ସୁକୁଟି ଭାଜିଲେ ଭଲ ଲାଗେ। ଖାଉଛି ଗୋଟେ ଖାଉଛି। ହଁ, ଦେଖନ୍ତୁ, ଏମିତିଆ ପୋଟଳ ଭଜା ଖାଇବାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରି କହିବେ। ଇଏ କ'ଣ କଲରା ଭଜା ହବ? ଚାହା ଚାଲିଛି, ଚାହା। ହଉ, ମୁଁ ଆଇଲା ବେଳକୁ ଆଜି ବାବୁ ମୋତେ ପଚାରିଲାନି, ଏକୁଟିଆ ଏକୁଟିଆ ଖାଇଦେଲା। କ'ଣ କରିବି? ଭାଇ ଜଣେ ଫୋନ୍ କରିଥିଲେ, ମୁଁ ତା ସାଙ୍ଗେ କଥା ହଉଛି। ଆଜ୍ଞା, ସରିଗଲା? ତମେ ଆଜି ଖାଇଦେଇଛ, ମୋତେ ପଚାରିନ। ହଉ ହଉ, ମୁଁ ଆଉ ତମ ସାଙ୍ଗ ହେବିନି।
ଚକୋଲେଟ୍ ନାହିଁ, ଚକୋଲେଟ୍ ନାହିଁ। ସବୁଦିନ କୋଉଠି ଚକୋଲେଟ୍ ଆସିବ? ହଁ, ଏଇଟା ଥିଲେ ସେଇଟା, ସେଇଟା ଥିଲେ ଏଇଟା। ଜମା ନେଲ୍ ପଲିସ୍ ଦେ ନା ବେବି, ମୁହଁ ହାତ ସବୁ ବଳିବ। ଲାଷ୍ଟ ସ୍କୁଲରେ ଗଲେ ଗୁରୁମା ବାଡ଼େଇବେ। ଓହୋ, ଡେଲି ଗୋଟେ ଗୋଟେ ନେଲ୍ ପଲିସ୍ ଆଣି ମୁହଁ ହାତ ବୋଳୁଛି। ସେ ନେଲ୍ ପଲିସ୍ ତ କାଲି ଲୁଚେଇ ଦେବ ସେ ଫ୍ରିଜରୁ। ବାଳୁଙ୍ଗା ଖଣ୍ଡେ।
କଲରଟା ଟିକେ କାଟିଦବ, ହେଇନଥିଲା ତ।
ଆଜି ମୋ ପୁଅର କ'ଣ ଆଇଟମ୍ ରେ ବାପ? ମତେ ଖଣ୍ଡେ ଦବ କି?
ଚିକେନ।
ଏ ଚିକେନରୁ ଖଣ୍ଡେ ମତେ ଦବ କି ଆୟୁଷ?
ଏଇ ଚିକେନ ଟିକେ ଖାଇବା ଦେଖ।
ଆଜି କାହିଁ ହାତରେ ଖାଉଛି କହିଲୁ? ହେଲେ ଦେଖି ଦେଖି ହେଲା ତ, ଆମେ ବସିକି ଦେଖୁଥିଲୁ ୟୁଟ୍ୟୁବରେ ଭିଡ଼ିଓ ହେଲା, ଆଉ କହୁଛି, ବାବା, ଆଜି ମୁଁ ଟିକେ ହାତରେ ଖାଇବି ଦ୍ୱିପହରେ। ଟେଷ୍ଟି। ମତେ ଗୋଟେ ଚିକେନ ଦଉନ।
ଖାଇବୁ? ଗୋଳେଇ ଦେଲେ ତୁ ନିଜେ ଖାଇବୁ।
ନେବି ନା ତମେ ମତେ ଖୋଇଦବ?
ଦେଖା।
ଖାଇଦିଅ।
ହଁ। ମୋ ପୁଅର ସବୁ କଳା କାରନାମା ଏସବୁ। ଆଉ ସୋୟାବିନ୍ ଚିକେନ, ପନିର ଚିକେନ, ସବୁ ତମ ପାଇଁ ଚିକେନ।
ଆଉ
ଆଗରୁ କୁହନ୍ତି ଆଉ କ'ଣ?
ସେଇଟା ମିଲ୍କ ମେକର ନା?
ମିଲ୍କ ମେକର ତ ସବୁବେଳେ କୁହନ୍ତି। ଆଗରୁ କ'ଣ କୁତି ମାଂସ ନା କ'ଣ କୁହନ୍ତି? କୁକୁରା ମାଂସ ଭଳିଆ।
ଭଲ ଲାଗୁଛି ରମ ଝୋଳ।
ନା, ସୋୟାବିନ୍ ଗୋଟେ ଭଲ ଲାଗେ, ମୋର ପସନ୍ଦ। ମାନେ ତାର ରାଗ, ତାର କୋଉଠି ରାଗ ପଡ଼ିବ?
ଖାଇପାରିବନି।
ସେ ହାତରେ ଖାଉ, ହାତରେ ଖାଉ।
ଖାଉନୁ, ମୁଁ ଛିଡ଼େଇ ଦଉଛି, ବଡ଼ି ଛିଡ଼େଇ ଦଉଛି ନେ।
ଭଲ, ଏମିତି ସବୁଦିନ ହାତରେ ଖାଇବା, ଫୋନ୍ ଅଭ୍ୟାସଟା ଛାଡ଼ିଯିବ। ଡେଲି ଗୋଟେ ଫୋନ୍ ଦେଖୁଛି, ହଁ, ଭଲ ନୁହଁ। ଆୟୁଷ ଆଡ଼େ ଚାହିଁଦେବ ଟି।
ନବା।
ମୁଁ କହୁଛି କ'ଣ ତାର ଫୋନ୍ ଛଡ଼େଇବି? ବାବା, ଷ୍ଟାଣ୍ଡରେ ଫୋନ୍ ରଖ, ମୁଁ ଟିକେ ଦେଖିବି।
ଭାଙ୍ଗି ଦେଇଛ ତମେ ଷ୍ଟାଣ୍ଡ, ଭାଙ୍ଗି ଦେଇଛ ତମେ। ଭାତ ଗୋଳେଇ। ହଁ, ଆଉ ଗୋଟେ ଆଣିଦବା। ହଉ ଆଣ, ହଉ ଆଣ। କାଠୁ ଆଣିବ?
କୋଉଠୁ ଆଣିବ ବାପା? ହାତରେ ଖାଉଛି ଆଉ ସେ ଆଉ ଶୁଣିବ।
ଚିକେନ ଦେଲି ବା।
ମାଡ଼ ହବ, ତମେ କାହିଁ ଦଉଛ? ମୁଁ ହାତରେ ଖାଇବି।
କୋଉ ହାତ? ଦି ହାତ ଲଗେଇ ଦଉଛି।
ଲାଇନ୍ କଟିଗଲା, ଗୋଟେ ପିଲା ଶୋଇବ ବୋଲି ଦେଖ ଦିପହର କେମିତି ହଉଛି, ଶୋଉନି।
ନେ ତମେ ବସିବେ।
ଆ ମୋ ସାଙ୍ଗେ ଦି ଗୁଣ୍ଡା ଖାଇଦେବା ଆ।
ବର୍ଷା ବସିବେ।
ହଉ ଦେ ଦେ ଦେ, ହଉ ଦେ, ପକା, ହଉ ଦେ, ପକା ପକା।
ମୁଁ ପକେଇଦେବି।
ହଉ ପକା, ମୋ ପଛପଟେ ଦେଇଦେ, ଦେଇଦେ, ପଛପଟେ ଦେ, ଦେଲୁ। ହଁ, ହେଲା ହେଲା ତ। ହଁ, ଦେଖୁন ତାକୁ।
ତମେ ଖାଇଛ, ଆସ ବାରି।
ଆମ।
ତମେ ପାଇଲେ ଖାଇକି ଉଠିଲ, ଭାତରେ ଧୂଳି ପଡ଼ିବ ତ ଝାଡୁଛୁ କ'ଣ ତାକୁ ଅସନାଟା? କ'ଣ ନା? ହୁଁ, ଏ ବଡ଼ିଟା ମସ୍ତ ହେଇଛି ରେ, ଏ ସୋୟାବିନ୍ ବଡ଼ିଟା ମସ୍ତ ହେଇଛି। ଏଇଟା ଭଲ ବଡ଼ିଟା ବୋଧେ। ବସ ବସ। ଗୋଟେ ପିଲା ଦ୍ୱିପହରେ ନ ଶୋଇକି ଦେଖ କ'ଣ ହେଉଛି।
ମୁଁ ଖାଇବି।
ଲାଇନ୍ କଟିଗଲା, ଆ ନେଇ ଯୋଉଟା ଭାଙ୍ଗିଗଲା।
ହଁ, ଯାବେ ଆମକୁ ତ।
ସାଙ୍ଗମାନେ ଦେଖୁଛନ୍ତି, ସବୁ କମେଣ୍ଟ କରି କହିବେ ତ ତମକୁ, କହିବେ ଆୟୁଷ।
ବାବା, ଏଇଟା ନା।
ନା ନା, ହେଠି ସାଙ୍ଗମାନେ କ'ଣ କହିବେ କହିଲ? କହିବେ ଆୟୁଷ ଗଧ ହେଇଗଲାଣି, ଆଉ ସୁନା ପିଲା ନାହିଁ, ଏଥର କଥାବାର୍ତ୍ତା ଭୁଲ କରୁଛି, ଆଉ ତମ ପାଇଁ କେହି ଚକୋଲେଟ୍, ଆଇସ୍କ୍ରିମ୍ ଯେଉଁ ବାଟରେ ଦେଖାହେଲେ ପଠଉଛନ୍ତି, ଆଉ କୁରକୁରି କେହି ପଠେଇବେନି, ମୁଁ ମନା କରିଦେବି। ଆଉ ଆମ୍ବ ଖଟା ଫ୍ରିଜରେ ଅଛି।
ଖଟା।
ଆଉ ଦେ। ଦେଖ ଆୟୁଷ, ବର୍ଷା କେତେ ଜୋର ଉଠେଇଗଲାଣି, ଦେଖିଲ ଟିକେ। ଗାଳିବ ହେଲେ ଗାଳିବ ମାନେ ପୁରା ଓଦା।
କିଏ?
ବର୍ଷା।
କିଏ?
ବର୍ଷା।
କିଏ ଓଦା?
ବର୍ଷା କେତେ ଜୋର ଆସିଲାଣି ନା କି ଓଦା ଗଲା ଏଠି ଦେଖ କେତେ ଜୋରେ। ଓ ଛାତ ଉପରେ ଶୁଖେଇନି ତ?
ନାଇଁ, ସେଇ ଯାହା ତାଙ୍କର ଲୁଗା, ତମର ଲୁଗାପଟା ଯାହା ମୁଁ ଶୁଖେଇନି, ଶୁଖେଇନି। ଇଏ ଗରମ ହେଇଛି, ଫ୍ରିଜରେ ଥିଲା ତ ଗରମ କରି ବହୁତ ଥଣ୍ଡା ହେଇଥିଲା। ଟାକୁଆ ଦେଲେ ଦେବି?
ନା, ଖାଲି ଟିକେ ଇଏ ଦେ।
ମା, ଠାକୁଆ ଥୁଆ ନା।
ଠାକୁଆ।
ହୁଁ, ଥାଉ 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 ଥାଉ, ହେଇଯିବ। ଏ ଫ୍ରିଜ୍ ରହିଲେ ଟିକେ ଭଲ ଲାଗେ, ଜେଲି ଜେଲି ଲାଗେ।
ସେ ବା ଇଏ ଯୋଉ ଗରମ କରିଦେଇଛି, ଥଣ୍ଡା ବହୁତ।
ଆଚାର ଖାଇବ? ଆଚାର ନୁହଁ, ଆମ୍ବ ଖଟା। ହୁଁ।
ଆମ୍ବ
ହୁଁ।
ଟେଷ୍ଟି।
ଆଚାର।
ଆମ୍ବ ଖଟା ନା ଆଚାର? ହଁ, ହଉ, ତମେ ଯାହା ବୁଝୁଛ ବୁଝ। ବର୍ଷା ହେଲାଣି, ଖାଇଦେବା। କେଜାଣି କହିହେଉନି।
ମାମା, ବାବା, ବର୍ଷା ହେଲାନି।
ବର୍ଷା ନ ହଉ, 4ଟା ବେଳକୁ ଆମେ ଗାଡ଼ି ଫାଡ଼ି ପୋଛା କରିବୁ ପ୍ଲାନ୍ ରଖିଛୁ। ବର୍ଷା ହେଲେ ସବୁ ଘାଟା ହେଇଯିବ। ହ୍ୟାଲୋ, ହ୍ୟାଲୋ। ଆଉ ଛେପ ପକେଇଲେ ସାଙ୍ଗମାନେ ଆଉ କଥା ହେବେନି ତମ ସାଙ୍ଗରେ, ତାଙ୍କ ଉପରେ ଛେପ ପକେଇଲେ।
ଦେ ତମ ଗାମୁଛା।
ଟିକି ନାନୀ, ଓ ଟିକି ନାନୀ, ଫୋନ କ'ଣ ଖାଲି ଘର ଘର କରୁଛ? କାଲି ଭିଡ଼ିଓ କମେଣ୍ଟ ପଢ଼ିଛ?
ଟିକି ନାନୀ ଡାକି ଡାକି କମେଣ୍ଟ ଟିକି ନାନୀ ଡାକୁଛନ୍ତି।
ନା ନା।
ନାଁଟା କିଏ ଦେଇଛି?
ମନର
ନା ନା, ନାଁଟା କିଏ ଦେଇଛି ମୋତେ କହିଲେ? କିଏ ଦେଇଛି କହୁନୁ?
ନଟିଆ ଦେଇଛି, ନଟିଆ ନାନୀ ତା ନା।
ମନର ଦେଶରେ ପ୍ରେମର ସହର, ଏମିତି ଗାଁ ଦେଖିଲି ଖୋଜି ଖୋଜି ଆଇଲି, ନାନୀ ଭଳି ନାନୀ ନାହିଁ, ଟିକି ପୁଅ ଭଳି ଟିକି ପୁଅ ନାହିଁ। ସଦା
ହଁ, ମନ୍ଦିର କଳସ। ଆ ଦଦେଇ ପ୍ରୋଗ୍ରାମ ଅଛି ବା।
ସେଦିନ।
ସେଦିନ ଅଛି, ପୂର୍ଣ୍ଣାହୁତି ଦିନ ଅଛି, 28ରେ ଅଛି, ଯେଉଁଦିନ ଅଙ୍କୁରାର୍ପଣ ସେଦିନ ଅଛି, ପୂର୍ଣ୍ଣାହୁତି ଦିନ ଅଛି, ତା ମଝିରେ ଅଛି। ଆଉ ମୁଁ କଳସ ଉଠେଇଲେ ମୋର ଜାଣିଛ, ବାହାରକୁ ଗଲା ମାନେ କେଉଁଠି ଖାଇବା ପିଇବା ମୋର ଠିକ୍ ଠିକଣା ନାହିଁ।
29।
ଆଉ ପାପ ହବନି ଠାକୁରଙ୍କ କାମ ସେଟା?
29 ବା କଳସ ଗୁଡ଼ା।
29 ଯେ 28ରେ ଆମେ ରାତିରେ ଆସି ପହଞ୍ଚିଥିବୁ, ଭୋରୁ ଭୋରୁ ଆସି ପହଞ୍ଚିବୁ, 2ଟା 3ଟା ରାତିରେ ଆସି ପହଞ୍ଚିବୁ। ଆସି ସକାଳୁ କୁଆଡ଼ୁ କଳସ କେଉଁଠି ଉଠେଇ ହେବ? ଆଉ ଯଦି ବି ଉଠେଇଲ ପ୍ରୋଗ୍ରାମ ତ ନଥାନ୍ତା, ଯାହା ହେଇଥାନ୍ତା। ତାପରେ 30ରେ ଅଛି, 2ରେ ଅଛି, 3ରେ ଅଛି, ପୂର୍ଣ୍ଣାହୁତି ଦିନ କଲ୍। ଆଉ ଠାକୁରଙ୍କ କାମ ପାପ ହେବନି ବାହାରେ ଖାଇଲେ?
ଠିକ୍।
ଠିକ୍ ନା ନାଇଁ? ମହାଦେବଟି ସିଏ।
ବେବି ଯିବ?
ହଁ ବୋଧେ ବେବି ବୋଉରିଆ ଘରେ ଫରେ, ନନା ବି, ନନା ଉଠେଇବେନି, ନନାଙ୍କ ତ ଡାଇବେଟିସ୍। ଆଉ ବୋଉ ଖୁଡ଼ି ବେବିରେ ଉଠେଇବ ବୋଧେ। ଆଉ ନା, ତମେ ଉଠେଇବ ଟି?
ପାରିବନି।
ତମେ ତ ରେଡି, ଆଉ କଣ ଦରକାର? ତମେ ହେଲେ ସବୁ।
ତମେ ଆମ ପାଇଁ ଏଠି ତମେ ଉଠେଇଲେ ଭାଇନା ଉଠେଇବ।
ଆଉ ଲାଲଟୁ ଉଠେଇବ।
ତମେ ଉଠେଇଲେ ଆମ ପାଇଁ ଠାକୁରଙ୍କ ପାଖରେ ମାଗିଦେବନି ଇଏ କାମନା, ଶୁଭ କାମନା।
ଆଉ କର୍ତ୍ତା କର୍ତ୍ତା ଦୈବ ବିଧାତା, ଲୁଙ୍ଗି ଟେକି ଯାଉଛ, ବାଗେଇକି ଯାଅ, ଗୋଡ଼ ଖସିବ।
ନା, ସତ କଥା ନାହିଁ। ଆମେ ଯାଉଛେ ପ୍ରୋଗ୍ରାମ କୁଆଡ଼େ ନାହିଁ କ'ଣ ସେ କୋଉ ଡଙ୍କିରେ ବାଡ଼େଇ ଦଉଛନ୍ତି, କ'ଣ ମିଶୁଛନ୍ତି ଭାଇ, ଠିକ୍ ନାହିଁ ନା? ଆଉ ଏଇଟା ଗୋଟେ ଠାକୁର ମହାଦେବ, ଆଉ ପାଣି ଉଠେଇଲେ ବାଡ଼େଇ ଗୋଡ଼େଇ ରାତି ରାତି ଗଲା। ହଇରାଣ କଥା।
ନାନୀ ରୋଷେଇ କରି ଜାଣିବ, ସିଏ ଜାଣିଥିବ।
ଦେଖାଯିବ, ଭିତରେ ଦେଖାଯିବ।
ହଉ ଖୋଲା, ଆଉ ଲେଟ୍ କାହିଁ କଲ?
କଣ ଖୋଲିବ? କଣ ଖୋଲିବା କଥା କହିଲେଣି? ଆମେ ତ ଜରି ଖୋଲିବାକୁ ନା, ମେଘ ଏଇଠି ଆଇଲାଣି ଉପରେ।
ମେଘ କିଛି ହବନି, ଖୋଲ। ଇଏ କିଛି ନୁହଁ, ଇଏ ଆସିଲା ବେଳକୁ ଆମ ଗାଡ଼ି ପଇସା ସରିଯାଇଥିବ। ଖୋଲ। ଏ ଅନିଲ ଫୋନ୍ କରିଦେଲ? ଆସୁଟି ମତେ କହିଥିଲା ଭାଇ ଟିକେ ଫୋନ୍ କରିଦେବ। ମୁଁ ଆକୁ କହିକି ଭାଇ ଜଷ୍ଟ ଲଗେଇଲା ବେଳକୁ ବିଜି ଦେଖାଉଛି ତାର।
4:30।
କ'ଣ ହେଇଯାଇଛି ଟି? ହଁ, ମାନେ ଭୋଳା ବାବାଙ୍କ ଜିନିଷ ପଡ଼ିଛି ଟି?
ନା, ମୁଁ ସେଟା ଖାଉନି।
ହସରୁ ଜଣା ପଡ଼ିଯିବ।
ବହୁତ ଦିନ ହେଲାଣି ଛାଡ଼, ହସିଲେ ବୋଲି ମୁଁ କଣ ଆଜି ନୂଆ ଆସୁଛି? ମୁଁ ତ ନା ନା, ନାନୀ ଅଛନ୍ତି ମୋ ସାଙ୍ଗରେ।
ନା, ନା। ବୁଝିପାରୁନ, ସେ ହସର କ୍ୱାଲିଟି ଗୋଟେ ସ୍ୱତନ୍ତ୍ର ଅଲଗା।
ଓ, ସେ ହସର ମହତ୍ଵ ଅଲଗା।
ହଁ, ସାଙ୍ଗମାନେ ଦେଖିଲେ ହେଲେ କମେଣ୍ଟ କରି ମୋତେ କହିବେନି, ଯେମିତି କାଲି ଭିଡ଼ିଓରେ କମେଣ୍ଟ କରି ଛାଡ଼ି ଦେଇଛନ୍ତି, ଟିକି ନାନୀର ହସ ଓ
ଝରି ପଡୁଛି।
ଆରେ ହେ, ଇଏ କୋଉଠି ପଶିଥିଲା ବାହାରିଲା। ଏଇ ଭିଡ଼ି ମୋଡ଼ି ହବୁ ଯା ସାଡ଼େ। ହର୍ଦମାସି ଗାଡ଼ି ତଳେ ଏସି ବେଶୀ ତା ରୁମ ଫୁମଟା ଲଗାଉଛି ସେ ଜରିରେ, ଭାରି ଅସନା ଲାଗୁଛି।
କିଏ କାଳି କି?
ହଁ ବା।
କାଳି ଅଛି ଛୋଟ ବେଳେ, ରୁମ ଲଗେଇବନି ଆଉ କଣ କରିବ?
ବର୍ଷାଟା ଠିକ୍ ଆମରି କାମ ବେଳକୁ ଉଠିକି ଆଉଛି, ଦେଖୁନ ଦିପଟ ଟିକେ ଟିକେ ଛିଙ୍କି ଦେଇଛି।
ଆମକୁ ଦେଖ ବର୍ଷା ଲୋକ ଅଛନ୍ତି ପାଖରେ, ଯେହେତୁ ବର୍ଷା କେମିତି ନ ହବ ନା କଣ?
ହଁ, ହଉ ଖୋଲ, ଦେଖିବା କ'ଣ ହେଉଛି। ଏ ନ ହବନି, ପାଗ ଦେଇଦବ, ଇଏ ପାଗ ଦେଇଦବ। କ'ଣ ହେଲା?
ନା।
ଗାଡ଼ି ସଫା ସଫି ହେଲେ ପୁଣି କାଲି ସକାଳେ କଲ୍, ଏ ସକାଳେ କହୁଛି ରାତି କଲ୍। ଆଉ କାଲି ଯଦି ପାଗ ଖରାପ କରିଦେବ, କାଲି ଗାଡ଼ି ସଫା କରିହେବନି। ଯାହା କରିବା ଆଜି।
ପାଗ ରାତି ଖରାପ ଅଛି ନା ଦିନରେ?
କହି ହେଉନି, କେତେବେଳେ ଯଦି ମୋଡ଼ ଚେଞ୍ଜ ହେଇଯିବ ହଇରାଣ। ଏବେଠୁ କାହିଁ ନ ତୁଟେଇ ଥୋଇଦେବ।
ରେଡି କରି ଆସି ବୁଡ଼ି।
ଓହୋ, ଆଜି ବଡ଼ି ତରକାରୀଟା ମସ୍ତ ହେଇଥିଲା।
ମାନେ ମୁଁ ପ୍ରୋଗ୍ରାମ ଭାବି ଦି ପଟେ ଫିଟେଇ ସାରିଲାଣି, ସେପଟେ ଫିଟେଇଲି, ଏପଟେ ଫାସା, କଣ କହିବି?
ଆଉ ମନ ତୋର ଏଠି ନାହିଁ, ଗଗନରେ ଉଡ଼ିଲାଣି।
ପ୍ରୋଗ୍ରାମ ଆସିଲେ ମୁଁ ଦି ପଟେ ଫିଟେଇ ସାରିଲାଣି।
ଓହୋ, ଆଜି ଦି ପଟେ ଅଧିକା ଭାତ ଖାଇଯାଇଛି। ବଡ଼ି ତରକାରୀଟା ଭଲ ହେଇଥିଲା ନାଦି ଦେଇଛି ଦିଥର। ଆଉ
କ'ଣ ଅଧିକା ଖାଇଛ? ଅଧିକ ସେଇ ତ ଖାଇଛ।
ନା ବେ, ସାଧା ହେଲେ ମୁଁ ଦିଥର ଖାଏନି।
ଆଉ?
ସାଧା ହେଲେ ମୁଁ କେବେ ଦିଥର ଖାଏନି।
ଆଜି ଦିଥର।
ଆଜି ଦିଥର ଖାଇଦେଇଛି, କାହିଁକିନା ବଡ଼ି ତରକାରୀ ସୋୟାବିନ୍ ବଟା ମୋର ପସନ୍ଦ ବାଲା ଜିନିଷଟା।
ନାନୀ ନାନୀ ଟିକେ ପଚାର, ନାନୀ କହିବେ ଖାଦ୍ୟ ବିଷୟରେ ସେ କିଛିଟା ଜାଣିଛନ୍ତି।
ଆଜି କିନ୍ତୁ ବଢ଼ିଆ ହେଇଯାଇଥିଲା।
ତାଙ୍କର ପେଟ ବଢ଼ିଗଲେ ସେ କ'ଣ କରନ୍ତି ଖାଇବା ଦେଖିଲା।
ଆରେ ନଟିଆ, କହ କିରେ?
ବାଜିଲା।
ହେ ବରଷା ଟିକେ ରହିଯା।
କି ପାନ ଦେଇଛି କିରେ କୁନୁ?
ଉଡ଼ିଯିବ।
ମତେ ଖଣ୍ଡେ ଦଉନୁ ସାଧା ପାନ।
ଏ ସାଧା ପାନ ଖଣ୍ଡିଏ ଦେଇଛି, 64 ପ୍ରକାର ପକେଇ ପୁରା ଟେଷ୍ଟ।
ମିଛି।
ଆରେ ମୁଁ ସିଏ ମନମୁଖୀ ଭାଙ୍ଗି ଦେଇଛି, କିନ୍ତୁ ଭାଇନା ଆମର ସାଧା ପାନ ଖାଇବେ।
ବହୁ ସାଜିଯା।
ମୋ ପାଇଁ ଖଣ୍ଡେ ଆଣିବାକୁ ଇଚ୍ଛା ହେଲାନି ତମର?
ଅଛି ନା, ତମ ଭୁଲା ମନ ମୁଁ ଭାବିଲି।
ନା, ତୋ ପାନ ଦେ ନା, ତୋ ପାନ ମୁଁ ଖାଇବିନି।
ମୋର ଅଲଗା।
ନା, ଇଏ କ'ଣ ସାଧା ନା କଡ଼ା?
ସାଧା। ନାନୀ ଗୋଟେ।
ଆଉ ଯଦି କଡ଼ା ହେଇଥିବ?
କଡ଼ା ନା, କଡ଼ା ତମେ ଜାଣିଲ, ଜୀବନରେ ଏଭଳିଆ ଭୁଲ କରିଥିଲେ ଥରେ କରିବ, ଦିଥର
ବାହାର କରିଦିଅ ମାନେ ସେ କଡ଼ା ହିଁ ହେଇଥିବ।
ଏ ହେ, ଧ ଧ ଭାଇ, ବାପା ତ ପାନ ଧ।
କଡ଼ା ନୁହଁ, ସାଧା।
ଇଏ ଆଜି ମତେ ମାରିବାକୁ ବଇଛି। ଆଉ ଏ ତୁ ତ ସାଧା ଖାଇଲୁ, ମୋ ପାଇଁ ଗୋଟେ ନେଇକି ଆସିଲୁନି ରେ ଶଳା।
ସେ ଗୋଟିଏ ମାଗଣା ଦେଇଛି, ମାଗଣା ଚୋବଉଛି।
ମାଗଣା ପୁଣି 64 ପ୍ରକାର ମସଲା। ସିଏ କହିଛନ୍ତି ତାଙ୍କ ଦୋକାନକୁ ଥରେ ଗଲେ 10 ଟଙ୍କା ଦେବି, 64 ପ୍ରକାର ମସଲା ପକେଇବି, ଚାରିଟା ପାନ ନେବି।
ଏଇ ନଟିଆ, ଟିକେ ରହିଯା, ଟିକେ ଘୁଡୁ ଘୁଡୁ ହେଲାଣି, ଟିକେ ରହିଯା।
ବର୍ଷା ଗୀତଟା ବାଜିଛି ନା ହବନି କେମିତି? ସେ କୁଆଡ଼େ ଯିବ? ବର୍ଷା ନିଶ୍ଚିନ୍ତ ହେଇକି ରହିବା କଥା।
ଏ ଅମୁଳିଆଟା ଏଇଟା ଚଣ୍ଡିଖୋଲ ଗଲା ଦିନ ସେମିତି ଗାଇଥିଲା ଏ ବରଷା, ଯାହା ତ ହେଲା ହେଲା ସେଦିନ।
ଏ ବର୍ଷା ହେଇଗଲାଣି, ଆରମ୍ଭ ହେଲାଣି, ଆଉ ଟିକେ ଖାଲି।
ନାଇଁ, ଇଏ ହବନି। ଏ ବର୍ଷା ଫୁସ୍କି ଯା, କାଲି କଲ୍ ଅଛି, ଗାଡ଼ି କାମ ନହେଲେ ପୁଣି କାଲି ସକାଳୁ କିଳା ମଣିଷ ଟିକେ ଟାଙ୍କ ଟିକେ 10ଟା ଯାଏଁ ଶୋଇବ ନା ନାଇଁ? ଆଉ ସକାଳ 7ଟାରେ ଉଠିକି ଖରାରେ ମଣ ହବ। ଆରେ ଦେଖ ରେ, ସେଇ ଜରୁରୀ ପକେଇଲା ଟିକେ ନାନୀ ଯାହା କହିଥିଲି ସେଇଆ। ଏ ଯଦି ମୁଁ ଖାଇଥାନ୍ତି ନା, ଏ ଯଦି ମୁଁ ଖାଇଥାନ୍ତି କ'ଣ ହେଇଥାନ୍ତା ମୋର କହିଲେ?
ସାଧା। 64 ପ୍ରକାର ମସଲା ଦଉଛନ୍ତି ଯେହେତୁ ଗୋଟେ ପାନରେ। ଫ୍ରି ପାନରେ 64 ପ୍ରକାର ମସଲା ଦେଲେ, ମୁଁ 10 ଟଙ୍କା ଦେଲେ ସାଧା ପାନ ମତେ କାହିଁ ନଦେବେ 64 ପ୍ରକାର?
ନଟିଆ ହେଲେ ମାରିଥାନ୍ତା ମକେଇ ପକେଇ ମତେ ଫଟି।
ମନ ଅଛି ତ।
ଏ ଏଇଲେ କରେଣ୍ଟ ଦେ ନା, ହଁ ନାଚିବ କି ନହେଲେ ମତେ। ଆରେ ଏଇଲେ କାହିଁ କରେଣ୍ଟ ଦଉଛୁ?
କରେଣ୍ଟ ତାଙ୍କର ଖାଇଯାଉଛି।
ଯଦି ଲିକେଜ କରୁଥିବ ମାରିବ ଯଦି।
ଯୋଉଠି କରେଣ୍ଟରେ ମରିବାର ଥିବ ମରିଦିଅ ଆଉ।
ନାନୀ।
ଯୋଉ ପାନ ଦେଇଛି ପାଟି ନାଲି ପଡ଼ିଗଲାଣି ମୋର, ଘରେ ଗଲେ ସୁଧା ଶୁଣିବି।
ତୁ ମୋ ପାଇଁ ଆଣିଲୁନି ଆଉ ଠାକୁର ସହିବେ?
ସହିବ କୋଉଠି ମୋ ନାଲି?
ତମର ତ ଅଲଗା ପାନ ଆଉ ତୁ ମୋ ପାଇଁ ଆଣିଲୁନି ଆଉ ଠାକୁର ସହିବେ? ହଉ ପକା, ବ୍ଲୋର ପକା, ମୁଁ ମାରିଦିଏ, ଝଡ଼ାଝଡ଼ି କରିଦବ, ତାପରେ ଦେଖିବା କ'ଣ ହେଉଛି। ଆଉ ଅନିଲ ଭାଇ କାହିଁ ଆସିଲାନି ଏତେବେଳେ ଯାଏଁ?
ଆସିବ ଗାଡ଼ି।
ଇଏ ଦେଖୁନୁ, ଇଏ କୋଉଠି ବ୍ଲୋର ପୁରେଇଲାଣି ମୋର।
ଦିଅ।
ଶୁଣିଲି ସାଙ୍ଗ।
କରେଣ୍ଟ ଆଜି ଦିଆହେଇଛି?
ନା।
ଦେଖି ଦେଖି, ଏଇଠି ବ୍ଲୋରଟା ମାରିଲେ ଭଲ। ଦୌଡ଼ୁଛି।
ଦେଲି, ହେଲା ଦେଖିଲ।
ଏ ନାନୀ ଏଠି କଛା ମାରିଦେଲେ ସକାଳେ ଧୂପ ଦଉଛି, ସେତିକିବେଳେ କଛା ତଳକୁ ମାରିଦବ। ନା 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 ଏ ନା। କିଏ ବାଇଆ ହେଇଯାଇଛି। ହଉ ଚାଲ, ଗାଡ଼ି ଆଗ ଝାଡ଼ିଆ, ତାପରେ ମଞ୍ଜା ଆସି ଯୋଗ। ଓହୋ, ସେ ଲୁଚିକି ମାରୁଛି ବା, ଲୁଚିକି ରହିବାକୁ ପଡ଼ିବ, ନହେଲେ ମାରିଦେବ ଯଦି ଗଲା। ତୁ ଜୋରଟା ଧୂଳି ଉଡ଼ଉଛୁ, ମୋ କ୍ୟାମେରା ସବୁ ନଷ୍ଟ କରିବୁ। ହେଇଯିବ ଟି? ଆଉ ଗୋଟେ ଡବା ପଡ଼ିଲେ ହେଇଥାନ୍ତା, ଆଉ ରାତିରେ ଅଣ୍ଟିଲାନି। ଆଉ ଆସ୍ତେ ଦେ ଟିକେ ପୁଅ। ନଟିଆ ହାତ ବାଜିଲାଣି? ହଁ।
ହଁ, ଦେଖେଇ ଦିଅ।
ହଁ, ବାଜିଲାଣି, ଥାଉ।
ବଡ଼ ବାବୁ, ଓ ବଡ଼ ବାବୁ।
ବଡ଼ ବାପା କ୍ଷୀର ବିସ୍କୁଟ ଥୁଆ ହେଇଛି ଗୋଳା ହେଇକି।
ଦେଖିଲା ବେଳକୁ ବଡ଼ ବାବୁ ଆସି ଏଠି। ସେମାନେ ଆମର ଏବେ ଜଷ୍ଟ ସାଉଣ୍ଡ ଟେଷ୍ଟ ସରିଲା, ଆଉ ଟେଷ୍ଟ ସରୁ ସରୁ ଦେଖନ୍ତୁ କଳାହାଣ୍ଡିଆ ବର୍ଷା ଆସିଲାଣି। 4ଟା ବେଳକୁ ଘୁଡ଼ୁ ଘୁଡ଼ୁ ହେଉଥିଲା, ଯାହା ବେଳା ଭଲ ଟିକେ ସାଥ ଦେଇଦେଲା, ଆମର ଗାଡ଼ି କାମ ସରିଗଲା। ବାକି ଖାଲି ତେଲ ପକେଇବା କାମ ଥିଲା, ସରିଲା। ବାକି ଏବେ ଗାଡ଼ି ଘୋଡ଼ିଆ ଘୋଡ଼ି କରିବା, ଯିବା।
ଏ ଯା।
କ'ଣ ମୋ ପୁଅ କଣ ପାଟି କରୁଛୁ? ନାନୀ।
ମାମା ଆସିକି।
ନାନୀ।
ଜାକିଲ ଲାଷ୍ଟ ଧରେଇଦେଲ।
ପ୍ୟାଣ୍ଟ ଖୋଲିଦେବି ନାନୀର। ମୋ ପୁଅକୁ ଯଦି ପାଟି କରି ତ ପ୍ୟାଣ୍ଟ ଖୋଲିଦେବି।
ଢାଳି ଦେବି ତେଲ।
କହ ନାନୀ।
ନାନୀ କାଇଁ?
ମୁଁ ତାକୁ ଦେଖିଲି, ସେ ଆକୁ କହୁଛି ନାନୀ। ହଉ ଝିଅ, ତୁ ଯା, ସେ ଯିବ, ଦେଖିକି ଦେଖି ଯିବ। କ'ଣ କହୁଛି ନାନୀ, କ'ଣ କହୁଛି?
ଫୁଲ ହେଇଗଲା, ମତେ ଆଉ ଗୋଟେ।
ଫୁଲ ହେଇଗଲା।
Good night.
Good night. ଯା ଅନିଲ ଭାଇ, ଛାଡ଼ିକି ଆ ଜଲ୍ଦି। ଓହୋ, ଆମର ତାହେଲେ କାଲି ପାଇଁ ସବୁ କାର୍ଯ୍ୟ ତୁଟିଗଲା ନଟିଆ।
ସବୁ ସଫା, ଆଉ କିଛି ନାହିଁ, ଖାଲି ଦି ଡବଲ ନୁହଁ, ଗାଡ଼ିରେ ବସିବା, ଘରକୁ ଯିବା, କାମ ଶେଷ।
କାଇଁ ହସଟା ଏଥର କ'ଣ ଦି ଡବଲ ହେଇଗଲା? ଠାକୁର ଯାଉ ସାଥ ଦେଲେ, ବର୍ଷା ବି ଛାଡ଼ି ଆସିଲାଣି।
ଦେଖ ସେପଟେ।
ଓହୋ, ଆଜି ଆମର ବରା ଥିଲା ସାଙ୍ଗମାନେ ଗୋଟେ ଗାଡ଼ି ଟେଷ୍ଟ ହେବା ପାଇଁ, ଯେମିତି ଯେମିତି ପାଗ ଦେଲା, ଅନିଲ ଭାଇକି ଫୋନ୍ ହେଲା, ଅନିଲ ଭାଇ ଆସିଲା, ଦୁଇଟା ଗାଡ଼ିର କାର୍ଯ୍ୟ ତୁଟିଗଲା।
ସେପଟେ ଟିକେ ଦେଖୁନ।
ଦେଖେଇ ସାରିଲିଣି, କେଡ଼େ କା ଉଠେଇଛି ଦେଖୁଛ ଟି।
ଆଜି କେମିତି ପୁରା କାଛା ବର୍ଷା ହବ।
ଆଉ ଏଥର କାମ ସରିଯାଇଛି, ଏଥର ଯେତେ ଗାଳୁଛି ଗାଳୁ, ଘରେ ଶାନ୍ତିରେ ଶୋଇବା ଆଉ ଖାଇ ପିଇକି ଆଉ ଥଣ୍ଡାରେ ଆଉ, ନା କ'ଣ? ହଉ, ପକେଇ ଦିଅ। ସେ ଉପରେ ମାମା ପାଣି ବୋତଲ ଥୋଇନି ତ?
ମାମା ତ ହୋସରେ ରହୁଛି ସେ।
ସେ ବୋତଲ ଗୁଡ଼ା ସବୁ ଉପରେ ଛାଡ଼ି ଦେଇକି ଆସୁଛି।
ସବୁ ସବୁ।
ସବୁ ଗରମ ହେଇକି ଶିଉଳି ହେଇଯାଉଛି। ହଉ ପକା। କେଡ଼େ ଜୋରେ ବର୍ଷା ହେଲା ଦେଖ ସାଙ୍ଗମାନେ, ଯାହା ଗରମ ହେଉଥିଲା, ଗରମରୁ ତ୍ରାହି। ଓ ପାଣି ଗଳୁଛି ଲୋ ବୋଉ। ବୋଉର ଏଠି ଆମର ଭଜା ଭଜି ଚାଲିଛି, ଛତୁଆ ସରିଗଲାଣି।
ନାଇଁ, ଅଦା ହେଇଛି।
କାଜୁ ଆଲମଣ୍ଡ ଭାଜି ସାରିଲଣି?
ନା।
ଭାଜିଲେ ମୋତେ ଡାକିବା।
ହଁ।
ଖାଇବା।
ସୁଜି ଭାଜିଲେ ଡାକିବି।
ହଉ ହଉ।
ମେଘ ଛାଡ଼ିଲେ ଆମର ଆଣିକି ଦବୁ।
କ'ଣ ଖାଇବୁ?
ଚାଉମିନ ଟିକେ ଆଣିବୁ।
ଚାଉମିନ ଆଣିବି? ବର୍ଷା ଛାଡ଼ୁ।
ହଁ, ବର୍ଷା ଛାଡ଼ୁ, କିନ୍ତୁ କ'ଣ କରିବୁ?
ଛାଡ଼ିଲେ ଦେଖିବା, ଯିବା ବଜାର ନେଇ ଆସିବା। ଆଉ ଏ ତ ଗାଳୁଛି ମାନେ ପୁରା ଅଲଗା ପ୍ରକାର। ଆଉ ତୋର ଆଲମଣ୍ଡ ଭାଜିଲା ବେଳକୁ କେତେ ସମୟ ଲାଗିବ ମୋତେ କହିଲୁ?
ଏ ସୁଜିଟା ଭାଜି ଆଗ ଭାଜିବି, ଆଲମଣ୍ଡ ଖାଇବୁ? ବେବି କଣ ଦବ?
ନା, ତୁ ଭାଜି ସାରି ନହେଲେ ସୁଜି।
ଏ ତ ସୁଜି ଭାଜି ସାରିଲେ ଭାଜିବି ନା ଆଉ।
ହଁ ହଉ, ନହେଲେ ଭାଜି ସାରିଲେ ଲାଷ୍ଟକୁ ଖାଇବା।
ସେ ପାଣି ଦଉନୁ, ଭାଜିବା ଆଗ।
ତୋ ପୁଅକୁ ଖୁଆଉଛି ବେବି।
ହଉ, ଖୁଆଇ ସାରି ଦବ, କହିବୁ ଭାଜିବି, ପଛରେ ସୁଜି ଭାଜିବି ଆଉ କଣ।
ହଉ ହଉ, ଭାଜେ, ମୁଁ ଯାଏ ସେପଟେ ଦେଖେ ଟିକି ପୁଅର ନଟିବାରେ କୁଆଡ଼େ ଗଲେ। ସେମାନେ ଏଇ ସିନ୍ଟା ଦେଖିବାକୁ କେମିତି ଲାଗେ? ମାନେ ଆଗ ତ ଚାଳ ଛପର ଘର ଥିଲା, ଚାଳ ଛପର ଘର ଏମିତି ବହୁତ ପାଣି। ଦେଖନ୍ତୁ, ଆଜବେଷ୍ଟ ଉପରୁ ପାଣି ବହୁଛି ହେଲା, କେମିତି ଲାଗୁଛି ଦେଖନ୍ତୁ। ଆମର ଏଇ ଗୋଟିଏ ପୁରୁଣା ଘର ଅଛି, ଆଉ ହେବ ଆଗକୁ ରିପେୟାର ହେବ, ଚାଲିଛି ଚାଲିଛି। ଚୁଲି ମୁଣ୍ଡଟା ଅଛି, ରୋଷେଇବାସ ହେଉଛି, ଆଇଁଷ ଫାଇଁଷ ଭଲ ମନ୍ଦ, ସେଥିପାଇଁ ୟାକୁ ଭଙ୍ଗା ହେଉନି। ଆଉ ଯେତେବେଳେ ଭାଙ୍ଗିଯିବ ଭାଙ୍ଗିଯିବ, ନୂଆ ହେବ ଆଉ। ଓହୋ, ଚାଲ ଦେଖିବା ନଟିଆର ଟିକି ପୁଅର କୁଆଡ଼େ ଗଲେ। ସେ କୋଉଠି ଖାଉଛି?
ତେଲ ତେଲ।
ସେ କୋଉଠି ଖାଉଛି?
ତେଲ ଦେବି ତେଲ।
କ'ଣ କହୁଛ? ଯାଅ ଖାଇବ, ମାମା ଦବ, ଯାଅ। ବର୍ଷା ପାଗକୁ ସେଉ ଆଉ କ'ଣ ଦେଖାଯାଉନି, ଲାଇଟ୍ରେ ଓଭର ହେଇଯାଉଛି, ଟିକେ କମେଇଦେବା। ସେଉ ମୁଢ଼ି ନା? ଯାଅ, ମାମା କହ, ଯାଅ, ତମକୁ ଦବ, ଯାଅ ଯାଅ। ସୁନୀଲ କାକା ଏଇଠି ବସିଛି ବା। ଆଉ ଟିକେ ତଳକୁ ଖସିକି ବସ। ହଁ, ଏଇଠି ବସ। ବର୍ଷା ବାବୁ ରେଡ଼ି ହେଇଥାଉ ନା? ମୁଢ଼ି ମିକ୍ସଚର, ମୁଢ଼ି ସେଉ। ମାମା ଯାଇଛନ୍ତି ବା, ଅନ୍ଧାର ହେଇଛି, ଲାଇନ୍ କଟି ଯାଇଛି ତ, ଆଣିକି ଆସିବେ। ଖାଉଲେ ମୁଁ କହିଲି ଆଉ ଟିକେ। ଆରେ ବାପୁ, ତାହେଲେ ବର୍ଷା ପାଗକୁ ନଟିଆର ତୋର ମଜା ନଉଛ।
ମୁଢ଼ି ମିକ୍ସଚର, ଫିଲ୍ମ ଟିକେ।
ଫିଲ୍ମ ଚାଲିଛି ଏଠି ଫୋନରେ।
ଅନ୍ଧାର ବାହାରକୁ।
କ'ଣ ହେଲା? ଯାଉଛି ଯାଉଛି।
ଯା, ତ ଡିବି ନେଇକି ଯା।
ଯାଉଛି।
କିଏ କ'ଣ କରୁଛି? କ'ଣ କରୁଛି? ହଉ ଚାଲ, ଏଇଠି ବସିଛି ବେଙ୍ଗ, ଦିଅ। ରେଡ଼ି? ବାଡ଼େଇବ ତତେ ହେଲେ।
ତୋର ତ କାନ ଖାଇଦେବେ।
ହଁ, ଅନ୍ଧାର ଦେଖାଉ ନା କଣ? ଟିକେ ଲାଗେ ନା, ଅଥାନ ଥାନ ବାଡ଼େଇ ଦେବ, ଗଲା, କାଟୁଥିବ ରାତି ସାରା। ଦେଖା ହେଲା। ଆୟୁଷୁ, ତମେ ଖାଉନ, ତମେ ତା ସାଙ୍ଗେ କାହିଁ ଲାଗୁଛ? ତମେ ଓଲା ନା ନବନି ସିଏ।
ଧୋକାଟା।
ସିଏ ପୁପୁନି କାକା, ସେମିତି କୁହନ୍ତିନି।
ନା, ତୁ ଟୋକାଟା।
ଆଉ ମୁଁ କଣ ବୁଢ଼ା?
ହଁ।
ତମେ ବୁଢ଼ା।
ତୁ ବୁଢା।
ବୋଉଲୁ, ସାଙ୍ଗମାନେ କହିବେ ଗଧ ଆୟୁଷୁ। ହଉ, ତମେ ଖାଇଲ। ବର୍ଷା ବାବୁ କେମିତି ଲାଗୁଛି କହିଲ? ଟେଷ୍ଟ ଲାଗୁଛି କି ନା? ଏଠି ସାଙ୍ଗମାନଙ୍କୁ ଦେଖେଇଦେଲ ଖାଇକି।
ସେପଟେ ଖାଇଦେବେ।
ନା, ସେପଟେ ପଡ଼ିଯିବ, ଅନ୍ଧାର ହେଇଛି।
ନାଇଁ।
ତା ମନ ବୁଝିବନି, ସୁନୀଲ କାକା ପାଖକୁ ଯିବ ସେ ନେଇକି। ଅ ହଉ, ଚାଲ, ଆସ୍ତେ ଚାଲ, ପାଣି, ଆସ୍ତେ ଚାଲ। ଚାଲ, ଆସ୍ତେ ଚାଲ।
କ'ଣ ଆସିଲା?
କଣ କିଓ?
ଆସିଲା ତାର ମୁଢ଼ି ଆଉ ସେଉ। ସୁନୀଲ କାକା ପାଇଁ ଖାଇବି, ଟିକି ବୋଉ ପାଇଁ ଖାଇବିନି। ସେ ଜାଗା ଦେଖିକି ଗୋଟେ ଯାଇଛି। ଓହୋ।
ବର୍ଷା ପାଗକୁ ଗଲା ମୁଢ଼ି।
ଟେଷ୍ଟି। ଆଇସୁ, ରେଡ଼ି ତ? ହଉ, ଚଲାଅ। ବାହାରେ ବର୍ଷା, ଘଡ଼ଘଡ଼ି ଆରମ୍ଭ ହେଇଗଲାଣି ସବୁ। ଆଉ ଲାଇନ୍ ଆଜି ଆସନ୍ତିନି, 12ଟା ରାତି ହେବ। ହଁ, ଆମ ବାଲିପାଟଣା ଲାଇନ୍ ୱାର୍ଲଡ ରେକର୍ଡ଼ କରିବ ନା କ'ଣ? ଲାଇନ୍ କାଟିବାରେ ଏକ୍ସପର୍ଟ। ହଁ, ଓହୋ, ଏଇ ଟର୍ଚ ଡିଜାଇନ କିଏ ମାରିଛି ଏଠି? ବଢ଼ିଆ ଷ୍ଟାଇଲ୍ ବାଦେଇଛନ୍ତି ତ, ପୁରା ସାର୍ପି ଲାଇଟ୍ ପଏଣ୍ଟ ଗଲା ଭଳିଆ ପଡ଼ିଛି। ହଉ ଚଲା, ମୁଁ ଯାଏ, ମୋର କ୍ୟାମେରା ବ୍ୟାଟେରୀ ଚାର୍ଜ ସରିଲାଣି, ଲାଇନ୍ ତ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆଉ ଦେଖିପାରୁଛନ୍ତି ତ ବର୍ଷା କେଡ଼େ ଜୋରେ ହେଉଛି, ଘଡ଼ଘଡ଼ି ବି ମାରୁଛି। ଆଉ ଆମ ଏପଟେ ଲାଇନ୍ ଗଲା ଯେ ଜାଣିଥିବେ ତ, ହେଲେ କହୁଥିଲି ଆଉ ବାଲିପାଟଣା ଲାଇନ୍ର କିଛି ଆଦି ନାହିଁ କି ଅନ୍ତ ନାହିଁ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା, ଆଉ ପୁଣି ଭେଟ ହେବ କାଲି। କାଲି ତ ପ୍ରୋଗ୍ରାମ୍ ପତ୍ର ଅଛି, ଯାହା ଯେମିତି ହେବ ସବୁ ଦେଖିବା ଆଗକୁ। ଆଉ ଆଜିର ବ୍ଲଗ୍ଟି କ'ଣ କେମିତି ଲାଗି ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ଆଉ କ'ଣ, ଆଉ କିଛି ଅଧିକା କହିବାକୁ ଚାହୁଁନି, ରହିଲି, ଜୟ ଜଗନ୍ନାଥ।